ସୁରତରେ ଓଡ଼ିଆ ଶ୍ରମିକଙ୍କ ଉପରେ ଅସାମାଜିକଙ୍କ ଜୁଲୁମ ଅଭିଯୋଗ। କାରଖାନାରେ କାମ ଆରମ୍ଭ କଲେ ଜିଅନ୍ତା ଜାଳିଦେବାକୁ ଖୋଲା ଧମକ ସହିତ ମାରିଲେ ପୋଷ୍ଟର। ଅମରୋଲି, ସିଓନ ଓ ପିପୋଦ୍ରା ଶିଳ୍ପାଞ୍ଚଳରେ ଆତଙ୍କ। ସିସିଟିଭିରେ ଦୁର୍ବୃତ୍ତଙ୍କର ଚିତ୍ର କଏଦ। ତେଲେଙ୍ଗାନା ରଙ୍ଗାରେଡ୍ଡିରେ ଭୟଙ୍କର ଦୁର୍ଘଟଣା। ଡମ୍ପର ବସ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା 20 ଜୀବନ। 72 ଯାତ୍ରୀଙ୍କୁ ଧରି ତନ୍ଦୁରୁ ହାଇଦ୍ରାବାଦ ଯାଉଥିଲା ବସ୍। ମୃତକଙ୍କର ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ପିଏମ୍ ମୋଦି। ପରେ ସିଲିକନ ବାବୁଙ୍କର ପାଳି। ପୂର୍ବ ସରକାରରେ କେମିତି ହୋଇଥିଲା ହଜାରେ କୋଟିର ଡିଲ୍? ଏସ୍ଆଇ ନିଯୁକ୍ତି ସ୍କାମର ସତ ଉଗାରିବା ପରେ ଗିରଫ ସୁରେଶ ନାୟକ ସହ ଶଙ୍କର ପୃଷ୍ଟି ଗଲା ଜେଲ୍। ଦେଖିବା ଶଙ୍କର ସୁରେଶ ନେକ୍ସସ୍ କାହାଣୀ। ଶଙ୍ଖ ଦଳକୁ ଥିଙ୍କ ଟ୍ୟାଙ୍କ ଝଟକା। ନୂଆପଡ଼ାରେ ନବୀନଙ୍କ ପ୍ରଚାର ବେଳେ ବିଜେପି ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପଦ୍ମ ଧରିଲେ ପୂର୍ବତନ ଏମ୍ପି ଅମର ପଟ୍ଟନାୟକ। କହିଲେ ରାଷ୍ଟ୍ର ନିର୍ମାଣ ପାଇଁ ସୁଯୋଗ। ତେଣେ ବିଜେଡିକୁ ଶ୍ରୀମୟୀଙ୍କର ଟାଇଟାନିକ୍ ବାଣ। ନୂଆପଡ଼ାରେ ନବୀନଙ୍କ ପ୍ରଚାର, ପ୍ରାର୍ଥୀ ଚୋରି ଅଭିଯୋଗ ଆଣି ବିଜେପିକୁ କହିଲେ ବେଇମାନ। ବିଜେପିର ପାଲଟା ଜବାବ, ଅସୁସ୍ଥ ରାଜୁ ଢୋଲକିଆଙ୍କୁ ପଚାରି ନଥିଲା ବିଜେଡି। ବେଇମାନ କିଏ, ଚାଲୁଣି କହୁଛି ଛୁଞ୍ଚିକୁ। ତେଣେ ସାଥରେ ସିଏମ୍ ମୋହନଙ୍କ କ୍ୟାମ୍ପେନ୍। ଉମା ପରେ କୁରୁପତି ବି ଆରେଷ୍ଟ। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ସୁପାରୀ ଡିଲର ଉମା ବିଶୋଇକୁ ବାନ୍ଧିଲା ପୋଲିସ। ସାର୍ପ ସୁଟର କୁରୁପତିକୁ ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ମର୍ଡର ପ୍ଲାନ୍ ଏବଂ ସାର୍ପ ସୁଟରଙ୍କ ସହିତ ଯୋଗାଯୋଗର ଚାଲିଛି କ୍ଲୁ ଖୋଜା। ଏବଂ ଐତିହାସିକ ବିଜୟ, ସାରା ଦେଶରେ ଉତ୍ସାହ। 52 ବର୍ଷ ଅପେକ୍ଷାର 52 ରନ୍ରେ ବିଜୟ ସହିତ ମହିଳା ବିଶ୍ୱକପ୍ରେ ନୂଆ ଇତିହାସ ଲେଖିଲା ଟିମ୍ ଇଣ୍ଡିଆ। ସବୁଠି ଭାରତୀୟ ନାରୀ ଶକ୍ତିର ପ୍ରଶଂସା। ବିଜୟ ଭେଟି ଦେଇଥିବା ଶେଫାଳୀଙ୍କୁ ନେଇ ତମାମ ଚର୍ଚ୍ଚା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।